ଭୁବନେଶ୍ୱର ଜାଗମରାରେ ବଡ଼ ଧରଣର ଅଗ୍ନିକାଣ୍ଡ। ଅଲ୍ ଟାଇମ୍ ଫିଟନେସ୍ ଜିମ୍ର ମୁଖ୍ୟ ଦ୍ୱାରରେ ଲାଗିଥିଲା ନିଆଁ। ଜିମ୍ ଭିତରେ ଫସିଥିବା ବ୍ୟକ୍ତି ଉଦ୍ଧାର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବାଣ ଫୁଟାରୁ ଅଗ୍ନିକାଣ୍ଡ ସୂଚନା, ବ୍ୟାପକ କ୍ଷୟକ୍ଷତି। ବାତ୍ୟାର ରୂପ ନେଲା ଗଭୀର ଅବପାତ। ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା ସିତ୍ରଙ୍ଗ। ବାଂଲାଦେଶଠାରୁ 740 କିଲୋମିଟର ଦୂରରେ ରହିଛି ବାତ୍ୟା। ଘଣ୍ଟାକୁ 11 କିଲୋମିଟର ବେଗରେ ମୁହାଁଉଛି ବାତ୍ୟା। ଆସନ୍ତାକାଲି ଧାରଣ କରିବ ଭୟଙ୍କର ରୂପ। 25 ସକାଳେ ବାଂଲାଦେଶରେ ଲ୍ୟାଣ୍ଡଫଲ୍। ଧାମନଗରରେ କାମ କରୁନି ଅନୁକମ୍ପା କୌଶଳ। ହାତ ପଦ୍ମ ଛାଡ଼ି ବିକାଶକୁ ବାଛୁଛନ୍ତି ତୃଣମୂଳ ସ୍ତରର କର୍ମୀ। ବିଜେଡି ସାଂଗଠନିକ ସମ୍ପାଦକଙ୍କ ଉପସ୍ଥିତିରେ ଧରିଲେ ଶଙ୍ଖ। ଭଦ୍ରକ ବିଧାୟକଙ୍କ ବାସଭବନରେ ମିଶ୍ରଣ। ବିଦ୍ରୋହୀ ଏକଘରିକିଆ, ସମର୍ଥକ ବି ଛାଡ଼ିଲେ ସାଥ। ପ୍ରଚାରରେ ଏକା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଅନୁକମ୍ପା ଭୋଟ ଢଳାଇବାକୁ ବିଜେପି ଓ କଂଗ୍ରେସର ଉଦ୍ୟମ। ପ୍ରାୟ 1.5 ଲକ୍ଷ ଟଙ୍କା ଦଶହରା ଚାନ୍ଦା ଆଦାୟ କରିଥିଲେ ଥାନା ବାବୁ। ମାଡ଼ି ବସିଲା ଭିଜିଲାନ୍ସ। କନ୍ଧମାଳ ଜିଲ୍ଲାର କୋଟଗଡ଼ ଆଇଆଇସି ଧୀରେଜ କୁମାର ଗିରଫ। ସରକାରୀ ଗାଡ଼ିରେ ଗାଁକୁ ଯାଉଥିବା ବେଳେ ବାଲିଗୁଡ଼ା ବଜାରରେ ଧରିଲା ଭିଜିଲାନ୍ସ। ଲାଞ୍ଚ ଟଙ୍କା ଜବତ, ଅଧିକ ତଦନ୍ତ ଜାରି। କିଏ ହେବେ ନେକ୍ସଟ ପିଏମ୍? ପ୍ରଧାନମନ୍ତ୍ରୀ ପଦକୁ ନେଇ ବ୍ରିଟେନ ରାଜନୀତି ପାରା ହାଇ। ରେସ୍ରେ ଆଗରେ ଋଷି ସୁନକ, ବୋରିସ୍ ଜନସନ। ସୁନକଙ୍କୁ 100 ସାଂସଦଙ୍କ ସମର୍ଥନ। ଲିଡର ଅଫ୍ କମନ୍ସର ପେନିଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ସେପଟେ ରାଜନୀତିକୁ ନୂଆ ମୋଡ଼ ଦେଇଛି ରୁଷ ବୋରିସଙ୍କ ସିକ୍ରେଟ ମିଟିଂ। ମେଲବର୍ଣ୍ଣରେ ଐତିହାସିକ ବିଜୟ। ଚାମ୍ପିୟନ ଖେଳିଲେ ବିରାଟ ମ୍ୟାଚ୍। ଭାରତର ଦମଦାର ବ୍ୟାଟିଂରେ ଚିତ୍ପଟାଙ୍ଗ ପାକିସ୍ତାନ। ବିଜୟରୁ ଆରମ୍ଭ ଭାରତର ଟି20 ବିଶ୍ୱକପ୍ ଅଭିଯାନ। ବିରାଟଙ୍କ ନନଷ୍ଟପ୍ 82 ରନ୍, ପାଣ୍ଡ୍ୟାଙ୍କ ଧୁଆନ୍ଧାର ବ୍ୟାଟିଂ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 160 ରନ୍ର ଟାର୍ଗେଟ୍ ପୂରଣ କଲା ଦଳ। କୋହଲି କହିଲେ, ଜୀବନର ବେଷ୍ଟ ଟି20। ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। 2 ବର୍ଷ ପରେ ଫୁଟିବ ବାଣ। ସେଲିବ୍ରେସନ ମୋଡ୍ରେ ଗାଁରୁ ସହର। ଦୀପ ବାଣ ଦୋକାନରେ ଖଚାଖଚ ଗହଳି। କାଲି ପୟାଶ୍ରାଦ୍ଧ ଏବଂ ବଡ଼ ବଡ଼ୁଆ ଡାକ ପାଇଁ ପୁରୀରେ ବ୍ୟାପକ ବ୍ୟବସ୍ଥା। ଧନତେରସ ପାଇଁ ସୁନା କିଣିବାକୁ ଭିଡ଼। ଚାହିଦା ଦେଖି ଆକର୍ଷଣୀୟ ଡିଜାଇନ୍ ସାଙ୍ଗକୁ ଦୋକାନୀ ଦେଉଛନ୍ତି ଲୋଭନୀୟ ଅଫର।